ଖୁସି ଲାଗୁଛି ଆସିକିରି। ଆଉ ଏ 2 ବର୍ଷ କରୋନା ହେଇଯିବାରୁ ଆମର ପ୍ରୋଗ୍ରାମ ତ ଅଲାରନାଥଙ୍କ ପାଖରେ ହେଇପାରୁନଥିଲା। ଏ ବର୍ଷ ପ୍ରଥମ ଥରିକି ଆସିକି ମୋର ଭଲ ଲାଗୁଛି ଅଲାରନାଥଙ୍କ ପାଖରେ।
ଆଜି ପବିତ୍ର ଶ୍ରାବଣ ମାସର ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁ ଅଲାରନାଥଙ୍କ ପୀଠରେ ଝୁଲଣ ଯାତ୍ରା କେଉଁ ଆବାହମାନ କାଳରୁ ଚାଲି ଆସିଛି। ଆଜି ମହାପ୍ରଭୁଙ୍କର ରାତି 3ଟାରେ ଦୁଆର ଫିଟା ଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଉଠିଲା। ତାପରେ ଦ୍ୱିପହର ଧୂପ ଉଠିଲା। ଦ୍ୱିପହର ଧୂପ ପରେ ମହାପ୍ରଭୁ ପହଡ଼ ଗଲେ। ପହଡ଼ ଯିବା ପରେ ସନ୍ଧ୍ୟା 6ଟା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସରିଲା ପରେ ମଦନମୋହନ ଆଉ ମହାଲକ୍ଷ୍ମୀ ସରସ୍ୱତୀ ଆମର ମୁଖ୍ୟ ମନ୍ଦିରର ଚାରିପାର୍ଶ୍ୱରେ ଗୋଟିଏ ଘେରା ବୁଲି ଝୁଲଣ କୁଞ୍ଜରେ ବିଜୟ କଲେ। ଏଇଟା ଆମର 5 ଦିନ ବ୍ୟାପୀ ଚାଲିବ, ମହା ଆଡ଼ମ୍ବରରେ ଚାଲିଅଛି। କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ଭକ୍ତମାନେ ଏହି ଦର୍ଶନରୁ, ଦୁର୍ଲଭ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଆଜି ସେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ କୃପା ହେବାରୁ ଆଜି ଶହ ଶହ ଭକ୍ତମାନଙ୍କ ଗହଣରେ ଝୁଲଣ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି।